ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଲାଗି ବିନା ଭକ୍ତରେ ହୋଇଛି ନାଗାର୍ଜୁନ ବେଶ। କରୋନାର କଟକଣା ଭକ୍ତ ଓ ଭଗବାନଙ୍କ ସମ୍ପର୍କରେ ବିରାଟ ଅନ୍ତରାୟ ସୃଷ୍ଟି କରିଥିବାରୁ ଚର୍ମ ନେତ୍ରରେ ନୁହେଁ ବରଂ ମନରେ ସ୍ମରଣ କରି ତୃପ୍ତ ହୋଇଛି ଭକ୍ତ ପ୍ରାଣ। ଘଣ୍ଟ ଘଣ୍ଟା, ବୀରବାଦ୍ୟ ଶବ୍ଦ ଓ ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର ମୁଖରିତ ହେଉଥିବା ବେଳେ ବ୍ୟାକୁଳ ହେଉଥିଲା ଭକ୍ତର ପ୍ରାଣ। ଏବର୍ଷ ବେଶ ଦର୍ଶନ ଭାଗ୍ୟରେ ନଥିବାରୁ ମନକୁ ବୁଝାଇ ସାରିଥିଲେ ଅଗଣିତ ଭକ୍ତ। ତେଣୁ ବେଶ ନହେଲା ନାହିଁ, ବେଶ ସରଞ୍ଜାମକୁ ଦେଖି ଭାବବିହ୍ୱଳ ହୋଇଉଠିଥିଲେ ଶ୍ରଦ୍ଧାଳୁ। ଛଳଛଳ ଆଖି ଆଉ ଥରଥର କଣ୍ଠରେ ଭକ୍ତ ଭାବୁଥିଲା, ଏ ଜୀବଦଶା ଭିତରେ ଆଉ କ'ଣ ଦେଖିହେବ ମହାପ୍ରଭୁଙ୍କ ଏ ଦିବ୍ୟ ରୂପ?
ବହୁତ ଦୁଃଖ ହେଉଛି, ଏତିକି ବହୁତ କଷ୍ଟ ହେଉଛି। ଜଗନ୍ନାଥ ପାଖରେ ଥାଇ ଆମେ ଦର୍ଶନ କରିପାରୁନୁ।
ରାତି ସାରା ବି ନିଦ ନାହିଁ। ଆମେ କେମିତି ଜଗନ୍ନାଥ ଦର୍ଶନ କରିବୁ, ଆମେ କେମିତି ପ୍ରଭୁଙ୍କୁ ଟିକେ ଦେଖିବୁ।
ରାତି 2ଟା 45 ମିନିଟ୍ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ବେଳକୁ ହରଚଣ୍ଡୀ ସାହିସ୍ଥିତ ଚକ୍ରକୋଟ ଜାଗାରେ ଚାଲିଥିଲା ପୂଜାର୍ଚ୍ଚନା। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଲାଗି ପ୍ରସ୍ତୁତ ସମସ୍ତ ସରଞ୍ଜାମକୁ ଧରି ଏଇଠୁ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ମହାପ୍ରଭୁଙ୍କ ଏ ଦିବ୍ୟ ଆଭୂଷଣକୁ ମୁଣ୍ଡରେ ଧରି ସେବାୟତମାନେ ଶ୍ରୀମନ୍ଦିର ଆଡ଼କୁ ପାଦ ବଢ଼ାଇବା ବେଳକୁ ଲୋକାରଣ୍ୟ ହୋଇସାରିଥିଲା ରାସ୍ତାର ଦୁଇ ପାର୍ଶ୍ୱ। କିଏ ଯୋଡ଼ହସ୍ତରେ ପ୍ରଣିପାତ କରୁଥିଲା ତ ଆଉ କିଏ ନୃତ୍ୟ, ଆଉ କିଏ ସାରା ରାତି ଉଜାଗର ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ଅର୍ପଣ କରୁଥିଲା ଭକ୍ତି ନୈବେଦ୍ୟ।
ତ ଦୁନିଆକୁ କଷ୍ଟ ହେଇଛି, ଭଗବାନ ତ କଷ୍ଟ ହେଇଛନ୍ତି, ତାଙ୍କ ମନ ଦୁଃଖ। ଆଉ ତାଙ୍କର ଭକ୍ତ ତ ଗୋଟିଏ କୋଉଠି ଥିବେ, ସିଏ ତ ଯାଇପାରିଲେନି, ତାହେଲେ ତାଙ୍କ ମନଟା କ'ଣ କଷ୍ଟ ହେବନି?
ସେପଟେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ପରେ ଭୋର 4ଟା 45 ମିନିଟ୍ରେ ନାଗାର୍ଜୁନ ବେଶ ଆରମ୍ଭ ହେବାର ଥିଲା। ହେଲେ ସେବାୟତଙ୍କ ବିବାଦ ପାଇଁ 4 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ବେଶ ଲାଗି। ତେଣୁ ଶିଙ୍ଗା, ତୁଣୀର, ବାଘନଖ, ଖଣ୍ଡା ଓ ମସ୍ତକରେ ଶୋଭିତ ହାଣ୍ଡିଆ ଆଦି 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହୋଇ ରତ୍ନ ସିଂହାସନ ଉପରେ ଝଟକିଥିଲେ ମହାବାହୁ।
ତାଙ୍କରି ଆଶୀର୍ବାଦ ନହେଲେ ସେଇ ଏତେ ଦିନ ମଧ୍ୟ ଅପେକ୍ଷା କରି ବସିଥିଲେ। ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଆମର ଶୋଭାଯାତ୍ରା ବାହାରୁଛି, ଏଇ ଯେଉଁ ପାଟ ପଟ ସହିତ ଏଇ ଅପେକ୍ଷା କରି ବସିଥିଲୁ ମହାପ୍ରଭୁଙ୍କ ଏଇ ଦୃଶ୍ୟ ଦେଖିବା ପାଇଁକା। ସେତେବେଳେ ପିଲାବେଳେ ହେଇଥିଲା, ଏତେ ସବୁ ଏଡ଼େ ବଡ଼ ଆକାର ହେଇନଥିଲା, କିନ୍ତୁ ଆଜି ଯାହା ବି ହେଇଛି ବହୁତ ଆନନ୍ଦ ଲାଗୁଛି।
और ରାତି 2ଟା ବେଳେ ବେଶ ଆସିଲା ଚଣ୍ଡୀସାହିରୁ और ସମସ୍ତ ସେବାୟତ ସମୁଦାୟର ଗୋଷ୍ଠୀର ସହଯୋଗ ରହିଛି और ବହୁତ ସହଯୋଗ ରହିଛି, ମୋର ପୁରୀ ବାସିନ୍ଦାଙ୍କ ସହଯୋଗ ରହିଛି।
ଟିକେ ବିଳମ୍ବ ହେଇଥିଲା ଗୋଟେ ଇସ୍ୟୁକୁ ନେଇକରି, ସେ ଦୁଇଟା ନିଯୋଗ ଭିତରେ ଟିକେ ଦୁଇଟା ନିଯୋଗ ଭିତରେ କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା। ମୁଁ କହିବି ନାହିଁ କି କିଛି ବିବାଦ ଥିଲା। ଆଜିର ତ ଆମର ଯାହା ଭେଷ ଥିଲା ସେଟା ଠିକ୍ ତାପରେ ଆରମ୍ଭ ହେଇକରି ଶେଷ ହେଇଛି।
1994 ମସିହା ପରେ ପୁଣି କାର୍ତ୍ତିକରେ ମଳ ଦ୍ୱାଦଶୀ ତିଥି ପଡ଼ିଥିବାରୁ 25 ବର୍ଷ ବ୍ୟବଧାନରେ ଆସିଥିଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ବ୍ୟୁରୋ ରିପୋର୍ଟ, ଓଟିଭି। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପ୍ରଥମ ଥର ନାଗାର୍ଜୁନ ବେଶରେ ସଜ୍ଜିତ ହେଲେ ମହାପ୍ରଭୁ। ତେବେ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ବାରଣ ଥିବାରୁ ଏ ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶାବର ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପରେ ଦୁଇଥର ସୁଯୋଗ ଥିବା ସତ୍ତ୍ୱେ କୌଣସି କାରଣରୁ ନାଗାର୍ଜୁନ ବେଶ ହୋଇପାରିନଥିଲା। ଏଥର ପ୍ରଥମ କରି ଯୋଦ୍ଧା ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ତିନି ଠାକୁରଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଆଜି ସକାଳୁ ଦୈନନ୍ଦିନ ନୀତି ପରେ ଠାକୁରଙ୍କୁ ନଗର ପରିକ୍ରମା କରାଯାଇଥିଲା। ଏହାପରେ ଦିନ 11ଟାରୁ ଆରମ୍ଭ ହୋଇଥିଲା ବେଶ। ସେହିପରି ପୁରୀ ଜିଲ୍ଲା ନୟାହାଟ ଆଳୁଦଣ୍ଡା ପାଟନାର ବାସୁଦେବ ମନ୍ଦିର ଓ କାକଟପୁର ଆନନ୍ଦବଜାରସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଏ ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ପୁରୀରୁ ଆସିଥିବା ସ୍ୱତନ୍ତ୍ର ଶିଳ୍ପୀ ବିଭିନ୍ନ ଆୟୁଧ ଲାଗି କରିବା ସହ ବେଶ ସମ୍ପନ୍ନ କରିଥିଲେ। ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମାନି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ପ୍ରଭୁଙ୍କର ଶାବର ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ହେଇଛି। ଦୀର୍ଘ 48 ବର୍ଷ ପରେ ଏଇ ଯେଉଁ ନାଗାର୍ଜୁନ ବେଶ ହେଇଛି, ଏ ବେଶକୁ ଦେଖିବା ପାଇଁ ସମସ୍ତେ ଲାଳାୟିତ ଥିଲେ।
କିନ୍ତୁ ଏଇ କରୋନା କଟକଣା ସକାଶେ ଭକ୍ତମାନେ କେହି ଆସିପାରି ପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି। ତଥାପି ପ୍ରଭୁଙ୍କର ଏଇ ଯେଉଁ ବେଶ ଅତୀତର ସ୍ମାରକୀ ରୂପେ ଏବେ ବି ଭକ୍ତମାନଙ୍କର ହୃଦୟକୁ ଆହ୍ଲାଦିତ କରୁଛି।
ତେଣୁ ମନ୍ଦିରର ଯେଉଁମାନେ ବେଶ କରନ୍ତି, ସେଇମାନଙ୍କୁ ଆମେ ମାସକ ଆଗରୁ ମାନେ ତାଙ୍କ ହାତରେ ଆଲୋଚନା କରିଥିଲୁ। ସେଇମାନେ ଆସି କାଲି ସନ୍ଧ୍ୟା ପୂର୍ବରୁ ପହଞ୍ଚି ଏବଂ ରାତି 2ଟା ଭିତରେ ସମସ୍ତ ବେଶକାନ୍ତି ସାରିଛନ୍ତି।
ଏଥର ବିରଳ ନାଗାର୍ଜୁନ ବେଶ ଦର୍ଶନରୁ ଲକ୍ଷ ଲକ୍ଷ ଭକ୍ତ ବଞ୍ଚିତ ହୋଇଥିବା ବେଳେ ଭୁବନେଶ୍ୱରରେ କିନ୍ତୁ ଲୋକ ଦେଖିଛନ୍ତି ଏହି ବେଶ। ରାଜଧାନୀର ୟୁନିଟ୍ 8ରେ ରହୁଥିବା ସରକାରୀ କର୍ମଚାରୀ ଦୁଶାସନ ପ୍ରଧାନଙ୍କ ବାସଭବନରେ ତାଙ୍କ ପୁଅ ଦିଲୀପ କାଳିଆ ସାଆନ୍ତଙ୍କୁ ନାଗାର୍ଜୁନ ବେଶରେ ସଜ୍ଜିତ କରାଇଥିଲେ। ଠାକୁର ଘର ପିଣ୍ଡିରେ ତିନି ଠାକୁରଙ୍କୁ ଯୋଦ୍ଧା ବେଶରେ ସଜେଇଥିଲେ, ଯାହାକୁ ଦେଖିବା ପାଇଁ ପାଖ ପଡ଼ୋଶୀଙ୍କ ଭିଡ଼ ହୋଇଥିଲା। ଯିଏ ରାସ୍ତାରେ ଯାଉଥିଲା, ସିଏ ଟିକେ ଅଟକି ଯାଇ ଦର୍ଶନ କରି ଚାଲିଯାଉଥିଲା।
20ରୁ 25 ଦିନ ସମୟ ଲାଗିଛି ତିଆରି କରିବା ପାଇଁ। ଯେହେତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ସମସ୍ତେ ନାଗାର୍ଜୁନ ବେଶର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଆମେ ସେଥିପାଇଁ ଗୋଟେ ଛୋଟ ପ୍ରୟାସ କରୁଛୁ, ଯେଉଁଥିରେ କି ଆମକୁ ନାଗାର୍ଜୁନ ବେଶ ଦର୍ଶନ ମିଳିପାରିବ।
ଖୁସି ତ ଅବର୍ଣ୍ଣନୀୟ, ଜଗନ୍ନାଥଙ୍କ କରୁଣା ଛଡ଼ା ଆଉ କିଛି ନୁହଁ। ଏ ଛୋଟ ଛୋଟ ଦୁଇଟି ପିଲା ସାଗର ଆଉ ଦିଲୀପ ମଧ୍ୟରେ ଏ ଯେଉଁ ଅଦ୍ୱିତୀୟ ଅବର୍ଣ୍ଣନୀୟ ପ୍ରୟାସ ଈଶ୍ୱର ଦେଇଛନ୍ତି, ତାକୁ ଭାଷାରେ ପ୍ରକାଶ ଆମେ କରିପାରୁନୁ। ଏ ସମଗ୍ର ଅଞ୍ଚଳରେ ଭକ୍ତିଭାବର ଲହରୀ ଖେଳିଯାଇଛି।
କଟକ ମହାନଦୀ ବିହାରରେ ରହୁଥିବା 16 ବର୍ଷୀୟ ଜଗନ୍ନାଥ ଭକ୍ତ ଏସ୍ ଫେଲିକ୍ସ ନିଜ ଘରେ ପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ସଜ୍ଜିତ କରିଛନ୍ତି। ସେ ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ କରିଥାନ୍ତି। ଏଥର ପୁରୀ ଯାଇ ଦର୍ଶନ କରିବାର ସୁଯୋଗ ମିଳିନଥିଲେ ମଧ୍ୟ ଘରେ ଠାକୁରଙ୍କୁ ଏହି ବିରଳ ବେଶରେ ସଜାଇ ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଇଛନ୍ତି।
ଏସବୁ ତ ମହାପ୍ରଭୁଙ୍କ ଇଚ୍ଛା। ପ୍ରଥମେ ଏ ବର୍ଷ ବହୁତ ଇଚ୍ଛା ଥିଲା ଶ୍ରୀମନ୍ଦିର ଯାଇକି ଦର୍ଶନ କରିବା ପାଇଁ, କିନ୍ତୁ କୋରୋନା ସକାଶେ ଯାଇ ହେଲାନି। ତ ମହାପ୍ରଭୁଙ୍କ ଦୟାରୁ ମୁଁ ଘରେ କରିବାକୁ ଚେଷ୍ଟା କରିଛି।
ସିଏ ଛୋଟବେଳୁ ଆଧ୍ୟାତ୍ମିକ। ସିଏ ସବୁ ବେଶ ବି କରେ, ରଥଯାତ୍ରା କରେ, ଘରେ ଗୋଟେ କାଠର ରଥ ବି ତିଆରି କରିଛି, ସେଇଥିରେ ସେ ସବୁ ବେଶ କରେ। ଆଉ ଆଗରୁ କହୁଥିଲା ଯେ ନାଗାର୍ଜୁନ ବେଶ ହେଲେ ମମି ଯିବା ବୋଲି। ମୁଁ କହିଲି ହଉ ଠିକ୍ ଅଛି ଯିବା, କିନ୍ତୁ କୋଭିଡ଼ ତ ପଶିକିରି କିଛି ବି ଆଉ ଦେଖି ହେଉନି କି ଯାଇ ହେଉନି। ସିଏ କିନ୍ତୁ ତାର ଲାଗିକିରି କେବେଠାରୁ ସେ ଘରେ ନାଗାର୍ଜୁନ ବେଶ କରିଛି।
ପୌରାଣିକ କଥା ଅନୁଯାୟୀ ପରଶୁରାମଙ୍କ ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୋଇଥାଏ। Bureau report, ଓଟିଭି।